ଧାମନଗରରେ ଜମୁଛି ବିଜେଡି ପ୍ରାର୍ଥିନୀଙ୍କ ପ୍ରଚାର। ତିହିଡ଼ି ବୋଡ଼କ ପଞ୍ଚାୟତର ନନ୍ଦୀ ଗ୍ରାମରେ ଅବନ୍ତୀଙ୍କ ନିର୍ବାଚନୀ ସଭା। ନିର୍ବାଚନୀ ସଭାରେ ହଜାର ହଜାର ମହିଳା ଓ ସାଧାରଣ ଜନତା ସାମିଲ। ନିର୍ବାଚନୀ ସଭାରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ବିଧାୟକ ତଥା ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ଓ ସାଂସଦ ସୁଲତା ଦେଓଙ୍କ ଉଦ୍ବୋଧନ। ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲେ ବିଜେଡି ପ୍ରାର୍ଥିନୀ ଅବନ୍ତୀ। କହିଲେ, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ସମସ୍ତଙ୍କର ନେତା। ତେବେ ନେତାଙ୍କଠାରୁ ଜନତାଙ୍କ ଆଶୀର୍ବାଦ ସବୁଠୁ ବଡ଼ ବୋଲି କହିଲେ ଅବନ୍ତୀ ଦାସ। ନନ୍ଦୀଗ୍ରାମର ସାଧାରଣ ଜନତାଙ୍କଠାରୁ ଆଶୀର୍ବାଦ ଲୋଡ଼ିଲେ ଅବନ୍ତୀ।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଛନ୍ତି। ସେ ତ ଜଣେ ନେତା, ଆପଣମାନେ ଜଣେ ଜଣେ ସାଧାରଣ ଜନତା। ନେତାଙ୍କର ଆଶୀର୍ବାଦ ଠାରୁ ଜନତାଙ୍କର ଆଶୀର୍ବାଦ ମୋ ପାଇଁ ଅଧିକ।
ହୁଳହୁଳି ଓ ଶଙ୍ଖ ଧ୍ୱନିରେ ଅବନ୍ତୀଙ୍କୁ ସଭାରେ ସ୍ୱାଗତ କଲେ ଶହ ଶହ ମହିଳା। ଅବନ୍ତୀଙ୍କ ନିର୍ବାଚନୀ ସଭାରେ ହଜାର ହଜାର ସାଧାରଣ ଲୋକ ଓ ମହିଳା ସାମିଲ।